ବ୍ରହ୍ମ ମହିମା, ଗୁରୁ ବ୍ରହ୍ମ ମହିମା, ଅଖିଳ ବ୍ରହ୍ମାଣ୍ଡ ରକ୍ଷାକର ମହିମା, ବିଶ୍ୱର ମଙ୍ଗଳ ମହାମହିମା, ଶୂନ୍ୟବାସୀ ଦୟାକର ମହିମା। ଗୁରୁ ବ୍ରହ୍ମ ମହିମା।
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 ଆସନ୍ତୁ, ଆଜି ବୁଲିବାକୁ ଯିବା ଆମର ମହିମା ଆଶ୍ରମ, ଦାଶରଥିପୁର, କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ ଆମର ମୁରଲୀ ବାବାଙ୍କର ମହିମା ଆଶ୍ରମ। କେତେ ଦିନର ଆଶ୍ରମ, କେବେଠୁ ଏ ଆଶ୍ରମ ପ୍ରତିଷ୍ଠା ହେଲାଣି, ବୁଝିବା ବାବାଙ୍କ ପାଖରୁ। ବାବା ଆଜ୍ଞା, ଏ ଅନୁଷ୍ଠାନ କେତେ ଦିନରୁ ସ୍ଥାପିତ ହେଲାଣି?
2001 ମସିହା।
2001 ମସିହା। ଏଠି ପ୍ରଥମେ କୋଉ ବାବାମାନେ ବିରାଜମାନ କରୁଥିଲେ?
ପ୍ରଥମେ ମୁରଲୀ ବାବା। ପ୍ରଥମେ ଆମେ ଆସିକି ପଗୁନଧରି ସମୟରେ ଅଖଣ୍ଡବତୀ ଜାଳିଥିଲୁ। ତାପରେ ଚଉପାଢ଼ୀଟା ମଧ୍ୟ ଶୁଭ ଦେଇଥିଲୁ।
ଭାଇ।
ତାପରେ ପ୍ରତିଷ୍ଠା ବେଳକୁ ନୃସିଂହ ଚରଣ ବାବା ଆଉ ବଡ଼ ନାରାୟଣ ବାବା। ତାପରେ ତମର ମୁରଲୀ ବାବା। ତାରି ଅନ୍ତର୍ଜମା ଆସିଥିଲେ, ପ୍ରତିଷ୍ଠା ହୁଏ। ସେଟା 2001 ମସିହା।
ପ୍ରତ୍ୟେକ ବର୍ଷ ଆଶ୍ୱିନ ଚତୁର୍ଦ୍ଦଶୀରେ ଏଠି ଅନୁଷ୍ଠାନ ହୁଏ।
ପ୍ରତ୍ୟେକ ବର୍ଷ।
ପ୍ରତ୍ୟେକ ବର୍ଷ।
ଏଇଟା ବାର୍ଷିକ ଅନୁଷ୍ଠାନ।
ଆଜ୍ଞା, ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସିଛନ୍ତି, ବାବାମାନେ ମଧ୍ୟ ଆସିଛନ୍ତି। ଏଠିକାର ଆମର ମୂଳ ଅନୁଷ୍ଠାନ ଯିଏ ଭକ୍ତ?
ପ୍ରଥମ ମୂଳ ଅନୁଷ୍ଠାନ ହେଉଛି ଦିବାକର ମହନ୍ତ।
ଦିବାକର ମହନ୍ତ। ଏ ଅନୁଷ୍ଠାନକୁ ସେ ଆଜି ପର୍ଯ୍ୟନ୍ତ ବଞ୍ଚେଇ ଆଣିଛନ୍ତି, ଅନୁଷ୍ଠାନ ଚାଲିଛି, ସହଯୋଗୀ ସେ।
ଏହିପରି ଲାଗିବ ସବୁ ବର୍ଷ। ଆଶ୍ରମ ବାଡ଼ି ଥିଲା ପର୍ଯ୍ୟନ୍ତ ଆଶ୍ରମ ଚାଲିଥିବ, ମେଳା।
ବାଇ।
ମେଳା ଅନୁଷ୍ଠାନ ଚାଲିଥିବ।
ହଉ, ଆଉ ଜଣେ ବାବା ମହୋଦୟ ଅଛନ୍ତି, ପ୍ରଭାକର ବାବା ମହୋଦୟ, ପଚାରିବା ବାବାଙ୍କ ପାଖରୁ। ବାବା ଆଜ୍ଞା, ଆପଣ କେତେ ବର୍ଷ ହେଲାଣି ଏ ଅନୁଷ୍ଠାନକୁ ବିରାଜମାନ କରୁଛନ୍ତି?
ଏଠିକି ମୁଁ ଆସିଲିଣି 2008 ମସିହା ପାଖରୁ।
2008 ମସିହା।
8 ମସିହାରୁ ଆସୁଛି। ଆଉ ଏଠି ଏ ସ୍ଥାନ ଖଣ୍ଡ ପଡ଼ି ରହିଥିଲା ପଡ଼ିଆ। ମୁରଲୀ ବାବା ଆସିକିନା ସ୍ଥାନକୁ ଶୁଭ ଦେଇ ଏ ସ୍ଥାନକୁ ଅନୁଷ୍ଠାନକୁ ତିଆରି କରିଛନ୍ତି। ତାଙ୍କ ସହିତ ଏଇ ଗାଁର ଆମର ଏଇ ଯେଉଁ ଦାଶରଥିପୁର ଭକ୍ତ ଦିବାକର ମହାନ୍ତ, ତାଙ୍କ ସାଙ୍ଗରେ ପରମାନନ୍ଦ, ଟୁନାନନ୍ଦ, ଏହିପରି ମହାନ୍ତ ଅଛନ୍ତି ଭକ୍ତମାନେ। ତାଙ୍କ ସହଯୋଗରେ ଏସବୁ ଏ ଅନୁଷ୍ଠାନ ଖଣ୍ଡ ହେଇଛି। ପ୍ରତ୍ୟେକ ବର୍ଷ ଏଇ ଲକ୍ଷ୍ମୀ ପୂଜାରେ ଏପରି ଅନେକ ଆଡ଼ୁ ସାଧୁ ଆସନ୍ତି। ସାଧୁମାନେ ଆସି ଏ ସ୍ଥାନରେ ବାର୍ଷିକ ଏହିପରି ଝାଡ଼ବତୀ ଜଳେ। ଆଉ ବାବା ମହୋଦୟମାନେ 5 7 ବା ମୂର୍ତ୍ତି ବାବା ମହୋଦୟମାନେ ଆସନ୍ତି। ଆଉ ଆମର ଗଜେନ୍ଦ୍ର ବାବା ଏ ସ୍ଥାନରେ ଏଇ ଅଞ୍ଚଳରେ ପାଖାପାଖି ବୁଲିନା ବି ଆଗରୁ ଦାୟିତ୍ୱ ଟିକେ ନେଉଛନ୍ତି। ଆମର ମୁରଲୀ ବାବା ଦେହାନ୍ତ ହେଇସାରିଲା ପରେ ବର୍ତ୍ତମାନ ଟିକେ ଏଇ ଅନୁଷ୍ଠାନକୁ ଆମର ଗଜେନ୍ଦ୍ର ବାବା ଏ ସ୍ଥାନ ଟିକେ ଲକ୍ଷ୍ୟ ରଖିଛି। ଆଉ ଏପରି ଦିବାକର ଭକ୍ତ ଅଛି, ସେ ପ୍ରତ୍ୟେକ ବର୍ଷ ଏ ଅନୁଷ୍ଠାନର କାର୍ଯ୍ୟ ଦେଖି ସମସ୍ତଙ୍କୁ ଡକେଇ ଏ ଅନୁଷ୍ଠାନକୁ ଚଳେଇ ରଖିଛି, ବଞ୍ଚେଇ ରଖିଛି। ଆଉ ଯାହା ହଉ, ଏଇ ଅନୁଷ୍ଠାନ ହେବା ଦ୍ୱାରା ଏଇ ଆଞ୍ଚଳିକ ଲୋକମାନଙ୍କର ଭାବ ଭକ୍ତିପୂର୍ଣ୍ଣ ଇଏ ପ୍ରତି ଆସିଛି। ଆଉ ଭକ୍ତମାନଙ୍କର ସ୍ନେହ ଶ୍ରଦ୍ଧା ରହିଛି। ଆଉ ଭକ୍ତମାନେ ଶୁଣିଲା ନ ମାନେ ନିମନ୍ତ୍ରଣ ନହେଲେ ବି ଶୁଣିଲେ ବି ମଧ୍ୟ ଟିକେ ଆସିକିନା ଶ୍ରଦ୍ଧାରେ ପଳେଇ ଆସୁଛି। ଯାହା ହଉ, ମହାପ୍ରଭୁଙ୍କ ଅନୁଷ୍ଠାନ ଏପରି ଚାଲିଛି। ଆଉ
ଏ ଗ୍ରାମରେ ପ୍ରାୟ ବହୁତ ପରିବାର ମହିମା ଧର୍ମ।
ହଁ, ଏଇ
ଗ୍ରାମର ପ୍ରାୟ କହିଲେ ଚଳେ।
ଇଏ ହେଲା ବାବାଜୀ ସାହି।
ଆଗରୁ ବାବାଜୀ ସାହି ବୋଲି ନାଁ ଅଛି।
ଅଛି। ଆଗରୁ ବାବାଙ୍କ ପୂର୍ବରୁ ଯେ ଦୁଇ ଖଣ୍ଡ ଏଇ ଚତୁରୀପୁରେ ଖଣ୍ଡିଏ ଆଶ୍ରମ ଥିଲା। ସେ ଚତୁରୀପୁରେ ଥିଲା। ସେ ଚତୁରୀପୁର ବାବା ମୁରଲୀ ବାବା ଏଇ ସ୍ଥାନକୁ ଆଣିନା, ଉଠେଇ ଆଣିନା ଏ ସ୍ଥାନକୁ ଆଣିଛି। ଏଠି ଜଣେ ଭୀମସେନ ମହାନ୍ତ ଭକ୍ତ ଥିଲେ। ସେ ଦେହାନ୍ତ ହେଇଗଲେଣି, 2 ବର୍ଷ ହେଇଗଲାଣି। ତାଙ୍କର ଉଦ୍ୟୋଗରେ ଇଏ ବିଶେଷତଃ ଚାଲିଥିଲା। ଆଉ ତାଙ୍କ ଦେହାନ୍ତ ପରେ ଟିକେ ଦୁର୍ବଳ ହେଇ ଆସୁଛି। ବାବାଙ୍କ ମାନେ ମୁରଲୀ ବାବା ବି ଦେହାନ୍ତ ହେଇଗଲେ, ଭକ୍ତ ବି କେତେ ଗୁଡ଼ିଏ ଦେହାନ୍ତ ହେଇଗଲେ।
ଏପରି ଚାଲିଛି, ଅନୁଷ୍ଠାନ ବନ୍ଦ ହେବାର ନାହିଁ, କିନ୍ତୁ ଅନୁଷ୍ଠାନ ଚାଲିଛି। ଆଗ ପରି ଟିକେ ଯେଉଁ ଉନ୍ନତି ଧରଣ ଚାଲିଥିଲା ଟିକେ କମି ଯାଉଛି, ପୁଣି ବଢ଼ୁଛି ଆଉ।
ହଉ, ଯାହା ହଉ।
ଆଉ ଆଜି ଏ ସ୍ଥାନକୁ ଆମର ଯାହା ଡକେଇଛି ଆମର ବ୍ରହ୍ମଭୂତ ଅନ୍ତରଞ୍ଜନ ବାବା ମହୋଦୟ, ବ୍ରହ୍ମଭୂତ ମୋହନ ବାବା ମହୋଦୟ, ବ୍ରହ୍ମଭୂତ ଗଜେନ୍ଦ୍ର ବାବା ମହୋଦୟ, ବ୍ରହ୍ମଭୂତ ପ୍ରଭାକର ବାବା ମହୋଦୟ, ଏ ଚାରି ମୂର୍ତ୍ତି ବିଜେ କରନ୍ତି। ଆଉ ସାଙ୍ଗରେ ଅଛନ୍ତି ଆମର ଚନ୍ଦନ ଦାସ, ଆଉ ଟୁଣି ବୈରାଗୀ ଗୋଟିଏ ଅଛି। ଆଉ ଅନେକ ଆଡ଼ୁ ଦୂର ଦୂରାନ୍ତ ସବୁ ଧର୍ମ ପାଶୁ ମହିମା ଆଶ୍ରିତ ଭକ୍ତ ଛୁଟି ଆସନ୍ତି। ଆଉ ଯାହା ରାତିରେ ଏପରି ନାମ ଭଜନ ରାତି ପା ଏପରି ଅଖଣ୍ଡ ଝାଡ଼ ଜଳୁଛି, ନାମ ଭଜନ ଚାଲିଛି।
ଏମିତି ଝାଡ଼ ପ୍ରତିବର୍ଷ ଜଳେ?
ପ୍ରତ୍ୟେକ ବର୍ଷ ଝାଡ଼ ଜଳେ। ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଝାଡ଼ ଜଳିବ। ଝାଡ଼ ଜଳି ଏପରି ବ୍ରହ୍ମଧ୍ୱନି ଝାଡ଼ ଆହୁତି ପ୍ରଦାନ ହେଉଥିବ, ନାମ ଭଜନ ରାତି ପା ରହିବ। ଏ ସକାଳ ପାଇଲା ବାଲିଡଳା ଅର୍ପଣ ହେଲେ, ବାଲିଡଳା ଅର୍ପଣ ହେଲେ ସାଧୁମାନେ ସେ ଛୁଆମାନଙ୍କୁ ସବୁ ବାଲିଡଳା ଦିଆଯିବ, ପ୍ରସାଦ ଦିଆଯିବ। ବା ମାନେ ଭିକ୍ଷା ପାଣି କରିନା ନିଜ ନିଜ ଗନ୍ତବ୍ୟରେ ଚାଲିବେ। ଆଉ
ତ କେତେ ଘିଅ ଏଠି ପୋଡ଼ା ହୁଏ ଆଜ୍ଞା?
ଏଠି ତ ତଥାପି 80-90 କିଲୋ ଘିଅ ଖଣ୍ଡେ ଆସିଯାଉଛି।
ସବୁ ଭକ୍ତମାନେ ଦାତା
ସବୁ ଭକ୍ତମାନେ ଦାତାମାନେ ଆନା ପହଞ୍ଚୁଛନ୍ତି, କି କିଲୋ 2 କିଲୋ 5 କିଲୋ ଏମିତି ସବୁ ଦାନ ଆସନ୍ତି।
ହଉ, ବହୁତ ବହୁତ ଧନ୍ୟବାଦ ବାବା ମହୋଦୟଙ୍କୁ। ଆମ ଅଛନ୍ତି ଏଇ ଅଞ୍ଚଳରେ ଭ୍ରମଣ କରୁଥିବା ଗଜେନ୍ଦ୍ର ବାବା ମହୋଦୟକୁ ଟିକେ ବୁଝିବା, ପଚାରିବା। ବାବା ଆଜ୍ଞା, କେତେ ବର୍ଷ ହେଲାଣି ଏ ଅଞ୍ଚଳକୁ ବିରାଜମାନ କଲେଣି?
28 ବର୍ଷ ହେଲା।
28 ବର୍ଷ ହେଲା। ଆଉ ଏ ଅଞ୍ଚଳ ଭିତରେ କେମିତି କ'ଣ ଭ୍ରମଣ କରୁଛନ୍ତି ଟିକେ କୁହନ୍ତୁ ଆମକୁ।
ଏ ପାଖ ସବୁ ଗାଁ ଗୁଡ଼ାକରେ, ପାଖ ଗାଁ ଗୁଡ଼ାକ ସବୁ ଭକ୍ତ ଅଛନ୍ତି। ଭକ୍ତମାନଙ୍କ ଗୋଟେ ଗାଁରେ ଗୋଟେ ରାତି ରହୁ, ଗୋଟେ ଘରେ ଗୋଟେ ବେଳା ଭିକ୍ଷା ହୁଏ। ଏମିତି ଅଞ୍ଚଳ ଗୁଡ଼ାକରେ ବୁଲା ଭ୍ରମଣ କରାହୁଏ। ଆଉ ଭ୍ରମଣ କରି କରି ଚଲୁ। ଆଉ
ଏଠି କେତେ ଅଞ୍ଚଳ କୋଉ କୋଉ ଜାଗା ସବୁ ଯାଆନ୍ତି? ଜିଲ୍ଲା ଆମ ଏଇ କେନ୍ଦୁଝର ଜିଲ୍ଲା?
ଏଟା କେନ୍ଦୁଝର ବି ଯାଏ, ଝାଡ଼ଖଣ୍ଡ ବି ଯାଏ, ଆଉ ପୁରୁଲିଆ ୱେଷ୍ଟବେଙ୍ଗଲ ଯାଏ, ଆଉ ଇଆଡ଼େ ମୟୂରଭଞ୍ଜ ଯାଏ।
ପାଦରେ ଚାଲି ଚାଲି ଭ୍ରମଣ କରୁଛନ୍ତି?
ପାଦରେ ଚାଲି ଚାଲି ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଯାଇଥିଲି।
ଆଚ୍ଛା ଆଚ୍ଛା, ଯାହା ହଉ।
ଝାଡ଼ଖଣ୍ଡ।
ଏଇ ଗାଁରେ କେତେ ଜଣ ଭକ୍ତ ଅଛନ୍ତି?
ଏ ଗାଁରେ 5-6 ଜଣ ଭକ୍ତ ଅଛନ୍ତି
ବର୍ତ୍ତମାନ। ଆଗରୁ ବୁଢ଼ା ଚାଲିଗଲେଣି ଭକ୍ତ। ହଉ, ବହୁତ ବହୁତ ଧନ୍ୟବାଦ ବାବା ମହୋଦୟ।
ଗୁରୁର ମହିମା।
ବାହାରିଲେଣି, ଏଥିପାଇଁ ଆମର ଯେତେ ଭାଇମାନେ ଅଛନ୍ତି ଆମେ ଭାଇ ଶରଣଟା କରିବା। ଗୁରୁ ବ୍ରହ୍ମ
ମହିମା।